ନମସ୍କାର, ଜ୍ଞାନପୀଠ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ସ୍ୱାଗତ କରୁଛି। ଆଜି ଦଶମ କ୍ଲାସ୍ର ପ୍ରଥମ ବିଷୟ ଯଦି ଇତିହାସର ଦେଖିବା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଯୁଗ। ଗାନ୍ଧୀଙ୍କ ଯୁଗ ଆରମ୍ଭ ହେଲା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଯୁଗ ଆରମ୍ଭ ହେଇଛି ନା ଗାନ୍ଧୀ କେବେ ଭାରତକୁ ଆସିଲେ, ତା ଆଗରୁ ସେ କ'ଣ କରୁଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ଆଉ କେବେ ଯାଇଥିଲେ ଦକ୍ଷିଣ ଆଫ୍ରିକା ପାଠ ପଢ଼ିବାକୁ, ଆଉ କେବେ ଭାରତ ଆସି ଆମକୁ ସବୁ ଆନ୍ଦୋଳନ କରି ଆମ ଦେଶକୁ ସ୍ୱାଧୀନ କଲେ। ପ୍ରଥମ ସେଥିପାଇଁ ଯାହା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଯୁଗ ଆଜି ପ୍ରଥମ ବିଷୟ ପଢ଼ିବା ନା କେତେ ମସିହାରେ ଗାନ୍ଧୀ ଆସିଥିଲେ, ତା ବିଷୟରେ ସବୁ ଟିକିନିକି ଆମେ ଜାଣିବା। ଆପଣ ଦଶମ ପରୀକ୍ଷା ଆଉ ହାତରେ ମାତ୍ର 2 ମାସ ରହିଲା, ସେଥିପାଇଁ ମନ ଦେଇ ସମସ୍ତେ ପାଠ ପଢ଼ନ୍ତୁ। ଆଉ ଇତିହାସଟାକୁ ଦେଖନ୍ତୁ, ଇତିହାସଟାକୁ ସବୁବେଳେ ଗପ ହିସାବରେ ମନେ ରଖନ୍ତୁ। ଆଉ ଯେଉଁ ମସିହା ମସିହା ହେଉଛି, ଆପଣ ଯଦି ଘୋଷିକି ମନେ ରଖିବେ ଭଲ କଥା, ନହେଲେ ଇତିହାସଟାକୁ ପୁରା ଗପ ହିସାବରେ ମନେ ରଖିବେ। ମୁଁ କାରଣ ଇତିହାସରେ ପିଜି କରିଛି, ମୁଁ କହିପାରିବି ଇତିହାସରେ ମୋର ତ ଫେଭରେଟ୍ ସବଜେକ୍ଟ ନଥିଲା। ଯେତେବେଳେ 2017 ମଧ୍ୟ ପଢ଼ୁଥିଲି, ମୋର ସେତେବେଳେ ବି ଇତିହାସ ଫେଭରେଟ୍ ସବଜେକ୍ଟ ନଥିଲା। ହେଲେ 17 ପରେ କ'ଣ ଏମିତି ପଢ଼ିଲି ଯେ ମୋତେ ଭଲ ଲାଗିଲା। ମୋତେ ଇତିହାସ ବି ଅନର୍ସ ବି ନଥିଲା, ତଥାପି ମୁଁ କହିଲି ନାଇଁ, ମୁଁ ଇତିହାସରେ ହିଁ ପିଜି କରିବି। ହଉ, ଏବେ ଦେଖିବା କ'ଣ ଅଛି, ଦେଖିବା ବହିରେ ନା ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଯେତେ ସବୁ ପୃଥିବୀର ଯଦି ଆମେ ଇତିହାସ ପଢ଼ିବା, ୱାର୍ଲଡ଼ ହିଷ୍ଟ୍ରି ପଢ଼ିବା, ଯେତେ ଜଣଙ୍କ ନାଁ ସେଠାରେ ଉଲ୍ଲେଖ ଅଛି, ତାଙ୍କମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଅନ୍ୟତମ କ'ଣ, ମୁଁ ତ ଭାବୁଛି ପ୍ରଥମ ନମ୍ବରରେ ହିଁ ରହିବେ ସିଏ। ଯେତେ ସବୁ ୱାର୍ଲଡ଼ ହିଷ୍ଟ୍ରି ଯେତେବେଳେ ବଡ଼ ହେବ ପଢ଼ିବ, ଯଦି କାହାର ଇତିହାସ ପିଜି କରିବେ, ସେ ଜାଣିପାରିବେ ଗାନ୍ଧୀଙ୍କ ବିଷୟରେ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସର ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଜାତିର ପିତା ତାଙ୍କୁ କୁହାହେଇଥିଲା ମହାତ୍ମା ଗାନ୍ଧୀକୁ। ଆଉ କିଏ କହିଥିଲେ? ଆମେ ଅଛି ସବୁ ଆପଣ ଦଶମ ବହିରେ ଟୋଟାଲ୍ ମଡ଼ର୍ଣ୍ଣ ଇଣ୍ଡିଆଟା। ଆମେ ଯଦି ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରିବା, ଏକରେ ଅଛି ଆନ୍ସିଏଣ୍ଟ ହିଷ୍ଟ୍ରି, ଦୁଇରେ ହେଉଛି ମିଡିଭାଲ ହିଷ୍ଟ୍ରି, ତିନିରେ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି। ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିଟା ଟୋଟାଲ୍ ଆପଣଙ୍କର ଦଶମ ଶ୍ରେଣୀ ବହିରେ ହିଁ ଅଛି। ଦଶମ ଶ୍ରେଣୀ ବହିରେ ଆପଣ ପଢ଼ିପାରିବେ ମହାତ୍ମା ଗାନ୍ଧୀକୁ କିଏ ମହାତ୍ମାର ଆଖ୍ୟା ଦେଇଥିଲେ, କିଏ ଜାତିର ପିତା ଆଖ୍ୟା ଦେଇଥିଲେ। ସମଗ୍ର ବିଶ୍ୱର ଜଣେ ଜନନାୟକ ଭାବରେ ସେ ପରିଚିତ ଥିଲେ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନ ସଂଗ୍ରାମକୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ କରୁଥିଲେ ତ ମହାତ୍ମା ଗାନ୍ଧୀ ଯୋଗ ଦେଇନଥିଲେ। ପରବର୍ତ୍ତୀ ସମୟରେ ସେ ଦକ୍ଷିଣ ଆଫ୍ରିକାରୁ ଆସି ଯୋଗ ଦେଲେ। ହେଲେ ଯେତେବେଳେ ସେ ଯୋଗ ଦେଲେ, ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା, ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ। ଏ ମହାନ ପୁରୁଷଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପୁରା ନାଁ ଆମେ ଯଦି ଦେଖିବା, ତାଙ୍କ ପୁରା ନାଁ କ'ଣ ଥିଲା ନା ତାଙ୍କ ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେତେ ମସିହାରେ ଜନ୍ମ କରିଥିଲେ ନା 1859 ଖ୍ରୀଷ୍ଟାବ୍ଦର ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମର ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ 2 ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି। ସ୍କୁଲରେ ଦିଆହେଉଛି ନା ନାଇଁ, ଲଡ଼ୁ ଦିଆହେଉଛି। 1885 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରୀବାଇଙ୍କୁ ବିବାହ କରିଥିଲେ। କେବେ ଦେଖ, ସେ କେତେ ମସିହାରେ ଜନ୍ମଗ୍ରହଣ କଲେ ଆଉ କେତେ ମସିହାରେ ବିବାହ କଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଏବଂ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟରେ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦେଖିଲ, ଯେତିକି କିଏ ନା ଜଣେ ଭାରତୀୟ ବ୍ୟବସାୟୀଙ୍କର ଗୋଟେ କେସ୍ ଲଢ଼ିବାକୁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ତ ପାଠ ଫେରିକି ଆସି ଯାଇଥିଲେ, ଇଂଲଣ୍ଡ ଯାଇଥିଲେ ଯେଉଁ ପାଠ ପଢ଼ି, ସେ ଓକିଲ ହେଇକି ଇଂଲଣ୍ଡରୁ ଘରକୁ ପୁଣି ପଳେଇ ଯାଇଥିଲେ। ହେଲେ ତାପରେ ଦକ୍ଷିଣ ଆଫ୍ରିକା ଯେତେବେଳେ ତ ମନରେ ପ୍ରଶ୍ନ ଆଉଛି, କାହିଁ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଗାନ୍ଧିଜୀ ଯାଇଥିଲେ ନା ଦକ୍ଷିଣ ଆଫ୍ରିକା ଏଇଥିପାଇଁ ଯାଇଥିଲେ ନା ଜଣେ ବ୍ୟବସାୟୀଙ୍କର, ଭାରତୀୟ ମୁସଲମାନ ବ୍ୟବସାୟୀ ଯିଏ ଥିଲେ, ତାଙ୍କର ଗୋଟେ ମୋକଦ୍ଦମା, ଗୋଟେ କେସ୍ ଲଢ଼ିବାକୁ ସେ ଯାଇଥିଲେ। କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକା। ସେଠି ଗଲା ପରେ କ'ଣ ହେଇଛି, ସେଠି ମଧ୍ୟ ଗାନ୍ଧିଜୀ କ'ଣ କ'ଣ କରିଛନ୍ତି, ଆମେ ତା ବିଷୟରେ ଜାଣିବା। ସେ ତାଙ୍କ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ସେତେବେଳେ କ'ଣ ଥିଲା? ସବୁ କଳା କଳା ରଙ୍ଗମାନେ ପ୍ରଭେଦ ଥିଲା। ସେଠି ସବୁ ଏମିତି ବାରୁଥିଲେ, ଯେ କଳା ଥିବ ତାଙ୍କ ଲୋକମାନେ ବାରୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଯେଉଁମାନେ ଭାରତୀୟମାନେ ଏଠି ବସବାସ କରୁଥିଲେ, ରହିଯାଉଥିଲେ, ସେଠି ଯେଉଁ ନାଗରିକ ନେଉଥିଲେ, ତାଙ୍କମାନଙ୍କୁ ଭୋଟ ଦେବାର ମଧ୍ୟ ଅଧିକାର ସେଠି କେଉଁଠି ନଥିଲା ନା ସାଉଥ ଆଫ୍ରିକାରେ ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ, ନିର୍ବାଚନ କରିଦେବାକୁ ପଡ଼ୁନଥିଲା। ଦେଖନ୍ତୁ, ଏଇ ବହିଟି ଯେଉଁ ଆପଣଙ୍କର ବହି ଖାଇ ଦେଇଛି, ଏଇଟା ହେଉଛି ମୋ ନିଜ ଦଶମ ବହି। ମୁଁ ଦଶମ ପରୀକ୍ଷା ତ 2013 ମସିହାରେ ଦେଇଥିଲି। ସେଥିପାଇଁ ବହିର ଯାହା ହଉ ଏତିକି ଅଛି ତ ଭଲ ଲାଗୁଛି। ବହିଟାକୁ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଉଛି। ସେମାନଙ୍କର ବସତି ସ୍ଥାପନ ଚିହ୍ନ ଅବସ୍ଥିତ ପରିସ୍ଥିତିରେ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ସେ କ'ଣ ତାଙ୍କ ରାତି 9ଟା ପରେ ମଧ୍ୟ ଘରୁ ବାହାରିକି ଯାଇପାରୁନାହାନ୍ତି। ଜନସାଧାରଣଙ୍କର ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯେଉଁ ଜନସାଧାରଣ ଚଲା ରାସ୍ତା ବ୍ୟବହାର କରୁଥିଲେ, ତାଙ୍କୁ ଚଲା ରାସ୍ତାରେ ମଧ୍ୟ ବ୍ୟବହାର କରିବାକୁ ସୁଯୋଗ ଦେଉନଥିଲେ। ଯେମିତି ଆମର ସବୁ ଜାତି ପ୍ରଥା ଆଗରୁ ଚାଲୁଥିଲା। ଆପଣ ଯଦି ଏନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବେ, ଆପଣ ଜାଣିପାରିବେ କେଉଁପରି ଭାବରେ ଜାତି ପ୍ରଥା ଚାଲୁଥିଲା।
ତାପରେ କ'ଣ ନା ଯେଉଁ ରେଳଗାଡ଼ି ଥିଲା, ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ଯେଉଁ ଜାଗା ଥାଏ, ପ୍ରଥମ, ଏବେ ସବୁ ଏସି ଫେସି ହେଇଗଲାଣି, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀରେ ସେଠାରେ ଆମକୁ ଯିବାକୁ ସୁଯୋଗ ଦେଉନଥିଲେ। ଆମକୁ ଥାର୍ଡ଼ ଯେଉଁ ଜେନେରାଲ ଡବାରେ ଯିବାକୁ ସୁଯୋଗ ଦେଉଥିଲେ। ସବୁ ତିନି ଚାରି ପ୍ରକାର ଡବା ଥିଲା ନାଇଁ। ବ୍ୟବସାୟ, ବଣିକ, ଜାହାଜ ମାଲିକ, ଶ୍ରମିକକୁ ସେ ତାଙ୍କମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଯେଉଁମାନେ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ଯେଉଁମାନେ ସବୁ କଳା ଥିଲେ, ଆଉ ସେ ବ୍ୟବସାୟ କରନ୍ତୁ ବା ବଣିକ କରନ୍ତୁ, ଯାହା କରୁଥିଲେ ତାଙ୍କୁ କୁଲି ବୋଲି କହୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀ କଚେରୀ ଭିତରେ ପଗଡ଼ି ପିନ୍ଧି ଯାଇ କେସ୍ ଲଢ଼ୁଥିଲେ, ତାଙ୍କୁ ମଧ୍ୟ କାଢ଼ି ଦେବାକୁ କହୁଥିଲେ। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ସମସ୍ତେ ହୋଟେଲରେ ତାଙ୍କ ରହିବାର କୋଠରୀ ଦେବା ପାଇଁ ମନା କରିଥିଲେ। ସମସ୍ତ ଯେତେ ହୋଟେଲ ସବୁ ଥିଲା, ତାଙ୍କୁ ରହିବା ପାଇଁ ମଧ୍ୟ କୋଠରୀ ଦେବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ କୋଠରୀରେ ଯାତ୍ରା କରୁଥିଲା ସମୟରେ ତାଙ୍କର ଜଣେ ଶ୍ଵେତାଙ୍ଗ ସହଯାତ୍ରୀ କ'ଣ କହୁଥିଲେ ନା ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆସି ବା ଯେଉଁ ଟିଟି କୁହାଯାଏ ଓ ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରି ଦିଆଯାଇଥିଲା। ହେଲା, ଏତେ କଳା ଗୋରା ମନୋଭାବ ଥିଲା ଯେ ତାଙ୍କୁ ଟ୍ରେନରୁ ମଧ୍ୟ ବାହାର କରି ଦିଆଯାଇଥିଲା। ଶ୍ଵେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କର ମଧ୍ୟରୁ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ସେ କେତେ ନା 1894 ଖ୍ରୀଷ୍ଟାବ୍ଦରେ ମସିହା କହିପାରିବା, ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଯଦି ପଢ଼ିବ ତୁମ ବହିରେ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହେଇଥିଲା ନା 1894 ମସିହାରେ ଗଠନ ହେଇଥିଲା। ରାଜନୈତିକ ଅନୁଷ୍ଠାନ ଗଠନ କଲେ ଓ ସେ ତାଙ୍କମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସେ ମଧ୍ୟ କ'ଣ ଲେଖିଥିଲେ? ସମ୍ବାଦପତ୍ର ଲେଖିଥିଲେ। ତା ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀଙ୍କ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ, ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ହେଲା, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟକୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ନେବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଏବଂ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ହୋଇ ଭାରତୀୟମାନଙ୍କୁ ଏହି କଳା ଆଇନ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ କହିଥିଲେ। ଜୋହାନ୍ସବର୍ଗ ହେଉଛି କ'ଣ ନା ଭାରତ ଯେଉଁ ଆମର ସାଉଥ ଆଫ୍ରିକାର ହେଉଛି ରାଜଧାନୀ। ସରକାରଙ୍କ ଅନେକ ଆନ୍ଦୋଳନର ବନ୍ଦୀ କଲେ। ଗାନ୍ଧିଜୀ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଜୋହାନ୍ସବର୍ଗ ଅହିଂସା ଆନ୍ଦୋଳନକୁ ବିରୋଧରେ ସରକାରଙ୍କ ଦମନମୂଳ ନୀତି ଅଧିକ ସଂଖ୍ୟାର ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟ ପ୍ରଣୀତ ଦେଶାନ୍ତର ଗମନ ନିଷେଧକୁ ଆଇନ ବିରୋଧ ଅନେକ ଭାରତୀୟ 1908ରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ ମାସ 14 ତାରିଖ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଲେ, ଖ୍ରୀଷ୍ଟିଆନ ନୀତି ଅନୁସାରେ କ'ଣ ବା ସମ୍ପାଦିତ ନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର କ'ଣ ଥିଲା ନା ଗାନ୍ଧିଜୀଙ୍କର ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାରଙ୍କ ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବା ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ। ତାପରେ କ'ଣ ହେଲା ନା 1915 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଭାରତକୁ ଫେରିଲେ। ସେଇ ଦିନକୁ ଆମେ କ'ଣ କୁହାଯାଉଛି? ଆମର NRI day କୁହାହେଉଛି। ଆଉ ଭାରତୀୟରେ କିଏ ତାଙ୍କର ଗୁରୁ ଥିଲେ ନା ଗାନ୍ଧିଜୀଙ୍କର ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗୋଖଲେଙ୍କର ଉପଦେଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରେ ଦୂରେଇ ରହିଲେ। ପୁରା ଯେତେବେଳେ 2015 ମସିହା, ସରି, 1915 ମସିହାରେ ସେ ଆସିଲେ, ଏକ ବର୍ଷ ପର୍ଯ୍ୟନ୍ତ କିଛି କୌଣସି ଆନ୍ଦୋଳନରେ ସାମିଲ ହେଲେନି, ପୁରା ଦୂରେଇ ରହିଲେ। ତାଙ୍କ ଗୁରୁ କିଏ ଥିଲେ ନା ତାଙ୍କ ଗୁରୁ ଥିଲେ, ଗାନ୍ଧିଜୀଙ୍କର ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କର ଗୁରୁ। ହେଲା, ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଏବଂ ସେହି ସମୟରେ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। କ'ଣ ଲୋକମାନଙ୍କ ମଧ୍ୟରେ ଚାଲିଛି ସେ ସବୁ ଷ୍ଟଡି କରୁଥିଲେ। ଆଉ ଏକ ବର୍ଷ ଦୂରେଇ ରହି ରାଜନୀତି ନକରି ଦକ୍ଷିଣ ଆଫ୍ରିକା ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଯେତେବେଳେ ଦେଖିଲେ ଦକ୍ଷିଣ ଆଫ୍ରିକା ଏତେ ସବୁ ଭଲ କାମ କରିଯାଇଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କିଏ? ଯିଏ ଆମର ଜାତୀୟ ସଙ୍ଗୀତ ଲେଖିଛନ୍ତି। ସେ 1956, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ଏକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯେଉଁଟା ସତ୍ୟାଗ୍ରହ ଯେଉଁମାନେ କରୁଛନ୍ତି, ସେ ଭାବୁଛନ୍ତି ସେମାନେ ସବୁ ଭୀରୁ, ସେମାନେ ଯୁଦ୍ଧ କରିପାରିବେନି, ସେମାନେ ଲଢ଼ିପାରିବେନି ବୋଲି ସତ୍ୟାଗ୍ରହ କରୁଛନ୍ତି। ହେଲେ ସତ୍ୟାଗ୍ରହର ଅର୍ଥ ସେଇଆ ନୁହଁ। ସତ୍ୟାଗ୍ରହର ଅର୍ଥ ହେଉଛି ଆମେ କ'ଣ ନା ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯେଉଁଟା ଆମେ ଶାନ୍ତିପୂର୍ଣ୍ଣ ସହିତ ଯେଉଁଟା କରିବା, ସେଇଟାକୁ କୁହାଯାଏ ସତ୍ୟାଗ୍ରହ। ଆମେ ଗଣ୍ଡଗୋଳ ନ କରି, ଆମେ ଉତ୍ତେଜିତ ନ ହୋଇ ଯେଉଁ ଆନ୍ଦୋଳନଟା କରିବା, ପୁରା ଚୁପଚାପ ବସିକି ଯେଉଁ ନୀରବ ପ୍ରାର୍ଥନାଟା କରିବା, ସେଇଟାକୁ ଆମେ ସତ୍ୟାଗ୍ରହ କହିବା। 1917 ମସିହା ଇଂରେଜୀଙ୍କ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିରୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ କରିଦେବା ପରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତୀୟ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳ ତାଙ୍କର ପ୍ରସିଦ୍ଧ ଆଣିଥିଲା। ପ୍ରଥମେ କ'ଣ ଥିଲା ଯଦି ପଚାରେ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରଣ ଆନ୍ଦୋଳନ ଥିଲା। ଏଟା କେଉଁଠି ନା ବିହାର ରାଜ୍ୟ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ବିହାରର ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ଜମିରେ 20 ଭାଗରୁ କେତେ ଭାଗ ଦେବାକୁ ପଡ଼ୁଥିଲା ନା 3 ଭାଗ ଅଞ୍ଚଳର ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କର ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ଆମେ ତିନି କାଠିଆ ମଧ୍ୟ ସିଷ୍ଟମ କହିପାରିବା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କର ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ ଶିକାର ହେଲେ। ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ମସିହା ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିଠାରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯୋଗ ଦେଇଥିଲେ ରାଜେନ୍ଦ୍ର ପ୍ରସାଦ, ମୁଜାହର ହକ୍, ମହାଦେବ ଦେଶାଇ, ହରିହର ପାରିଖ, ଜେ.ପି. କୃପଲାନୀ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଗଲା। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟର ମୂଳ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତୀୟର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା କଠିନ କମିଟିର ଗଠନ କରାଯାଇ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ନିର୍ବାଚନ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କର ଇଂରେଜ ମାଲିକାନାର ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ହେଲେ ତାପରେ କ'ଣ ହେଲା ନା ଇଂରେଜ ମାଲିକାନା ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଦିଆଗଲା। ଆଉ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦିନେ ସୈନିକ କେତେ 25 ଭାଗ ଫେରାଇ ଦିଆଗଲା। ଦିଆଗଲା ପରେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଯଦି ପଚାରିବ ପ୍ରଥମ ନନ୍ କୋଅପରେସନ୍ ଯେଉଁଟା ଆମର ହେଇଛି, ମାନେ ଅହିଂସା ଯେଉଁଟା ଆନ୍ଦୋଳନ ସଫଳ ହେଇଛି, ସେଇଟା ଥିଲା ଆମର ଚମ୍ପାରଣ। ତାପରେ ଦ୍ୱିତୀୟ ଆସିଗଲା ଖେଡ଼ା ଆନ୍ଦୋଳନ। ଖେଡ଼ା ହେଉଛି 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟରେ ଥିବା ସ୍ଥିତ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ। ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟମୂଳକ ଭାବରେ ଆଦେୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହି ଆଦାୟ କରାଗଲା। ଏହି ଆନ୍ଦୋଳନରେ ଇଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ। ଆନ୍ଦୋଳନ ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀମାନେ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯିଏ ଥିଲେ। ତାପରେ ଆସିଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦର ଲୁଗା କଳକାରଖାନା ଗୁଡ଼ିକ ମାଲିକରେ ପ୍ଲେଗ ମହାମାରୀ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି ହସ୍ତକ୍ଷେପ କଲେ ଏବଂ ଏଥିରେ ଟ୍ରିବ୍ୟୁନାଲ ଗଠନ କରାହେଲା। ଯେମିତି ଏବେ ଆମ ଜଳ ବିବାଦ ହେଲେ ଟ୍ରିବ୍ୟୁନାଲ ଗଠନ ହେଉଛି, ନିଯୁକ୍ତି କରି ଏହି ତାର ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷରେ ରାଜି କରାଯାଇଥିଲା। କିନ୍ତୁ ମାଲିକମାନେ ଏଥିରେ ଓହରି ଯାଇ ଶ୍ରମିକ ମଜୁରୀରେ 20 ଭାଗ ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନାରେ ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବା ବୋଲି କ'ଣ ଘୋଷଣା କରିଥିଲେ। କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହି ଶ୍ରମିକର ଦୃଢ଼ ଭାବରେ ସଂଗଠିତ ଏହି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ କିଏ ତା ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ କରି ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ସଦା ଓ ସମ୍ମାନ ପଡ଼ିଲା। ଯେମିତି ତିନି ଚାରିଟା ସତ୍ୟାଗ୍ରହ କରି ଆମେ ଯଦି ଜିତିଗଲେ, ଲୋକମାନେ କ'ଣ ହେଲେ, ନାଇଁ ନାଇଁ, ସତ୍ୟାଗ୍ରହ କଲେ ତ ଜିତି ହେଉଛି, ଆମେ ଯେଉଁଥିପାଇଁ ଲଢ଼ିବା, କେବଳ ଗଣ୍ଡଗୋଳ ଦ୍ୱାରା ଲଢ଼ିଲେ ହେଉନି, ସତ୍ୟାଗ୍ରହ କଲେ ମଧ୍ୟ ହେଇପାରିବ। ସେଥିପାଇଁ ସମସ୍ତେ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କଲେ। ତାହେଲେ ତାପରେ ଆସିଲା କ'ଣ? ରାଓଲାତ ଆଇନ, ଯେଉଁଟା ଆଇନ ଆଇଥିଲା, ତା ବିରୁଦ୍ଧରେ କ'ଣ ହେଇଥିଲା ନା ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱରେ ଜନସାଧାରଣ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କ ସମଗ୍ର ଭାରତର ଜନସାଧାରଣ ନିକଟରେ ଅଧିକ ପରିଚିତ କରାଇଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିଥିଲେ। ଏବେ ତାର ଆସିଗଲା, ସବୁ ଗୋଟେ ଗୋଟେ ଷ୍ଟେଟ୍ରେ ଆନ୍ଦୋଳନ କଲେ। ଏବେ ପୁରା ଜାତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ ତ ନୁହଁ, ପୁରା ଇଣ୍ଡିଆ ସାରା ଗୋଟିଏ ଆନ୍ଦୋଳନ କଲେ, ଯେଉଁଟା ପୁରା ଇଣ୍ଡିଆ ସାରା ଲୋକ ଦେଖିପାରିବେ। ଏହାଦ୍ୱାରା ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରାଜୀ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହି ଆଇନ କ'ଣ ଥିଲା ନା କିଛି ଯଦି ତୁମେ କିଛି ନ କର, ତାଙ୍କ ମନ ହେବ ମାନେ ତୁମ ବିରୁଦ୍ଧରେ ଆଇନ ଗୋଟେ କେସ୍ ଗୋଟେ ଠୋକି ତୁମକୁ ଆରେଷ୍ଟ କରି ନେଇଯାଉଥିଲେ, ସେଥିପାଇଁ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଭାରତର ଇଂରେଜ ଓ ମିତ୍ର ଶକ୍ତି ବହୁ ଭାବରେ ସାହାଯ୍ୟ କରିଥିଲେ। ତ ଯେତେବେଳେ ଆମର ମହାତ୍ମା ଗାନ୍ଧୀ ଭାରତ ଆସୁଥିଲେ, ସେଇ ସମୟରେ ମଧ୍ୟ ଜାଣିଥିବ, 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧରେ ଇଂରେଜ ସରକାରଙ୍କ ଭାରତ ରାଜନୀତି ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବତା କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡକୁ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ଜନସାଧାରଣ ସ୍ୱାଧୀନ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏହା ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାର ସଭାରେ ଭାରତୀୟମାନଙ୍କ ସଭ୍ୟମାନଙ୍କ ବିରୋଧରେ ସତ୍ତ୍ୱେ ସଂଖ୍ୟାଗରିଷ୍ଠତା ନଥିବାରୁ ସରକାରଙ୍କ ସମର୍ଥନ ଫଳରେ ହେଲା 1919 ମାର୍ଚ୍ଚ 28 ତାରିଖରେ ରାଓଲାତ ଆଇନ ପାସ୍ ହେଇଗଲା। ଯେତେବେଳେ ତାଙ୍କର ସଂଖ୍ୟାଗରିଷ୍ଠତା ଥିଲା, ବିଲ୍ଟା ତ ନିହାତି ପାସ୍ ହେଇଯିବ ନା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ କିଏ କିଏ ଆଉ ବିରୋଧ କରିଥିଲେ? ଦିନେଶ ଏକଜୁଲ୍ଲା ଖାନ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା କଲେ। କ'ଣ ଉପବାସ ରହିଲା, ପ୍ରାର୍ଥନା କଲେ। 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ଆରମ୍ଭ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତାପରେ ଆସିଲା କ'ଣ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ନା ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରିବା ସମୟରେ 1919 ଏପ୍ରିଲ କେତେ ତାରିଖ? ଏପ୍ରିଲ 10 ତାରିଖ ଦିନ ଅମୃତସରଟା କେଉଁଠି? ପଞ୍ଜାବର ଅଛି। ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈୟଦ ଇବ୍ଦୁଲ ଖାନ କିଚଲୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତୃତ୍ୱର ଗିରଫ ଦାବି ପ୍ରତିବାଦ କରିବାକୁ ଦେଶରେ ବୈଶାଖୀ ଉତ୍ସବ ପାଳନ ହେଉଥିଲା। ସେ ସମୟରେ କି ଏପ୍ରିଲ ମାସ, ବୈଶାଖୀ ମାସ, ବୈଶାଖ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲା ବାଗ ଠାରେ 1919 ଏପ୍ରିଲ 13 ତାରିଖ ଦିନ ବହୁ ସଂଖ୍ୟାର ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଓ ପରେ ମଧ୍ୟ ସରକାରଙ୍କ ଦ୍ୱାରା ପୁନର୍ନିର୍ଦ୍ଦ ଘୋଷଣା ନିଷେଧ ନାମ ଆଗୁଆ ସୂଚନା ଦିଆଯାଇଥିଲା ଯେ ତୁମେ ଏଠି କୌଣସି ଜାଗାରେ ସଭା ସମିତି କରିପାରିବନି। ଏହାକୁ ଲୋକମାନେ ନ ମାନି ସଭା ସମିତି ମଧ୍ୟ କରିଥିଲେ। ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦିନେ ସୈନିକ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ, ଆଗେ କିଛି ସତର୍କ ସୂଚନା ଥିଲା, ନିରସ୍ୟ ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଆଉ ଜାଲିଆନାୱାଲାର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଗୋଟିଏ ବାଟ, ଯେଉଁପଟେ ପଶିବ ସେପଟେ ବାହାରିବ, ସେ ବାଟଟାକୁ ସେ ଟୋଟାଲ୍ ବନ୍ଦ କରିଦେଇଥିଲେ। ଦୁଇଟା ବାଟ ଥିଲେ ଲୋକମାନେ ଯେଉଁପଟେ ହେଲେ ପଳେଇଥାନ୍ତେ। ଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକର ସଂଖ୍ୟା କେତେ? 379, ସରି, 379 ଓ ଆହତଙ୍କ ସଂଖ୍ୟା ଥିଲା 1200 ହୋଇଥିଲା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁସାରେ ଏହି ସଂଖ୍ୟାର ଯଥାକ୍ରମେ 1200 ଓ 3600 ଥିଲେ। ଏହି ଘଟଣାଟି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତି। ଏହା କେଉଁଠି ଘଟିଥିଲା ନା ଅମୃତସର ସହରଠାରେ, ପଞ୍ଜାବରେ ଘଟିଥିଲା। ଜନସାଧାରଣଙ୍କ ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ପାଇଁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିଲେ ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାୟତ ଆଇନ ବିରୋଧରେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାୟତ ଆଇନ ପ୍ରତ୍ୟାହାର ହୋଇନଥିଲା। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରେ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରିତ ନେତା ଭାବରେ ପ୍ରତିଷ୍ଠା କରିଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱରେ ଚକିତ ହୋଇଥିଲା। ଯେତେ ଲୋକ ମରିଥିଲେ, ସେଇପଟେ ପଶିକି ଗୋଟିଏ ବାଟ ଥିଲା ନା, ଲୋକମାନେ ବାହାରି ପାରିନଥିଲେ। ଅମୃତସର ଘଟଣାରେ ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ଏଠାକାର ଜନତା ଅକଥ୍ୟ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣାର ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚାରୀ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରାଜୀ ସରକାରଙ୍କର ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଓ ଗାନ୍ଧିଜୀ କାଇଜର ଇନ୍ ହିନ୍ଦ ପ୍ରତ୍ୟାହାର। ତାଙ୍କୁ ଏଇ ଦୁଇଟି ଟାଇଟଲ୍ ମିଳିଥିଲା। କାହାକୁ କାହାକୁ ନା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରକୁ ନାଇଟ୍ ଉପାଧି ଗୋଟେ ମିଳିଥିଲା ଆଉ ଗାନ୍ଧିଜୀକୁ କାଇଜର ଇନ୍ ହିନ୍ଦ ପରିତ୍ୟାଗ କରିଥିଲେ। ଏହାପରେ ଆମର ଏଇ ପ୍ରଥମ ବିଷୟଟି ଯେଉଁ ଆମର ଥିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ସରିଯାଇଛି। ଆପଣମାନେ କାଲି ଦେଖିପାରିବେ ଦ୍ୱିତୀୟ ବିଷୟଟି, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ରହୁଛି, ନମସ୍କାର, ଧନ୍ୟବାଦ।